ଚାମେଲିଙ୍କ ପାଇଁ ଉଠୁଛି ପଡୁଛି ଓଡ଼ିଶା। ସମର୍ଥନରେ ବାହାରିଲା ସରପଞ୍ଚ ସଂଘ। ଏବେ କ'ଣ କରିବେ ସରକାର? ଚାମେଲିଙ୍କ ରୋକଠୋକ କଥା ସରକାରଙ୍କ ହେଲା ମୁଣ୍ଡବିନ୍ଧା। ଜଣେ ମହିଳା ସରପଞ୍ଚ ସରକାର ପ୍ରଶାସନର ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। କଥା କଥାରେ ଅଧିକାରୀଙ୍କ ସହ ଯୁକ୍ତିତର୍କ, ସୋସିଆଲ ମିଡିଆରେ ଲାଇଭ୍ ଭିଡିଓ, ଏବେ ସିଧାସଳଖ ପ୍ରଶାସନଙ୍କ ସହ ଖୋଲା ଲଢ଼େଇ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କ କଥା। ଚାମେଲିଙ୍କ ରୋକଠୋକ କଥା ଚର୍ଚ୍ଚାରେ ରହୁଥିବା ଚାମେଲି ଏବେ ସରକାରଙ୍କୁ ନାକେଦମ କରିଦେଲେଣି। ଏବେ କିନ୍ତୁ ଚାମେଲିଙ୍କ ପାଇଁ ସରପଞ୍ଚ ସଂଘ ଚେତାବନୀ ଦେଇଛି। ବିଡିଓଙ୍କ ଏଫଆଇଆର ଓ ତାଙ୍କ ଭାଇକୁ ପୋଲିସ ଗିରଫ କରିବା ସ୍ଥିତି ପୁରା ଅସମ୍ଭାଳ ହେଲାଣି। କହିବାକୁ ଗଲେ ସରକାରଙ୍କୁ ନାକେଦମ କଲେଣି ଚାମେଲି। ସବୁକିଛି ଆରମ୍ଭ ହୋଇଥିଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରୁ। ପଡ଼ି ରହିଥିବା ଦୀର୍ଘଦିନ ଧରି କାମକୁ ପ୍ରତିବାଦ କରିଥିଲେ ଚାମେଲି। ସରପଞ୍ଚ ଚାମେଲି ଓଝା ବିଡିଓଙ୍କୁ ଦାବିପତ୍ର ଦେବାକୁ ଯାଇଥିଲେ, କିନ୍ତୁ ଦାବିପତ୍ର ଦେବା ପରିବର୍ତ୍ତେ ବିଡିଓଙ୍କ ସହ ଚାମେଲିଙ୍କର ବହୁ ଯୁକ୍ତିତର୍କ ହୋଇଥିଲା।
ନାଇଁ, ଆପଣ ଶୁଣନ୍ତୁ, ଆପଣ
ଆପଣ ପ୍ରମାଣ ଦେଖାନ୍ତୁ ଆଗେ। ଆପଣ ବିନା ପ୍ରମାଣ କଣ ପାଇଁ ନେବେ ଆଗେ କହିବେ, ତାପରେ ଗାଡ଼ିରେ ହାତ ମାରିବେ।
ଚାଲନ୍ତୁ, କଣ?
ନା, ଆପଣ ଏଇଠି କହିବେ କାହିଁକି ଆପଣ ନେବେ। ନା, ଥାନା କାହିଁ ଆମେ ଯିବୁ? କାହିଁକି ଆମେ ଥାନାକୁ ଯିବୁ କୁହନ୍ତୁ? କାହିଁକି ଥାନାକୁ ଯିବୁ? କାରଣ କୁହନ୍ତୁ, କାହିଁକି ଥାନାକୁ ଯିବୁ ଆମେ? କାହିଁକି ଥାନାକୁ ଯିବୁ, କାରଣଟା କୁହନ୍ତୁ। ଆପଣ ଅଧଘଣ୍ଟା ହେଲାଣି ମତେ ଏଠି ଅଟକେଇଲେଣି।
ଆପଣ ତ ଅଟକାଇନି।
ମୋର ସାର୍ ଦୋଷଟା କଣ କହୁଛି?
ମୋ ସାଙ୍ଗରେ ଆଣିକି ଆସିବେ।
ମୋର ଦୋଷଟା ଟିକେ ସାର୍ କୁହନ୍ତୁ।
କାହିଁ ଅଟକେଇଛନ୍ତି?
ଆପଣ ତ ଅଟକାଇନି।
କାହିଁ ଅଟକେଇଛନ୍ତି?
ମୋର ସିଏ ତ ମାନୁଛି, ସିଏ ଦେଖୁନାହାନ୍ତି।
ସାଇଲେଣ୍ଟ ରହ। କାହିଁ ଆଜ୍ଞା, କାହିଁ ଅଟକେଇଛନ୍ତି?
ଆପଣଙ୍କୁ ଅଟକାଇନି, ଆପଣ ଯାଉନାହାନ୍ତି। ଆପଣ ଯାଉନାହାନ୍ତି, ଆପଣଙ୍କୁ ଅଟକାଇନି।
ଆପଣ କାହିଁ ଅଟକେଇଛନ୍ତି?
ଆପଣ ତ ଅଟକାଇନି ତାଙ୍କୁ।
ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି?
ନା, ଶୁଣନ୍ତୁ।
ଯଦି ଆମେ କଲେକ୍ଟର ପାଖକୁ ଯିବୁ, ବ୍ଲକ ଅଫିସରେ ବିଡିଓ କାହିଁ ବସିଛନ୍ତି? ମତେ କୁହନ୍ତୁ, ଆପଣ କୁହନ୍ତୁ।
ଆପଣଙ୍କ କଥା ଶୁଣା ହଉନି। ଆପଣ ସବ୍ କଲେକ୍ଟର
ତ ମୁଁ ବିଡିଓଙ୍କୁ କହିବି ନା, ମୋ କଥା ଶୁଣୁନାହାନ୍ତି।
ଯଦି ବିଡିଓ ଯଦି ବିଡିଓ ସାର୍
ମୁଁ ବିଡିଓଙ୍କୁ କହିବି ନା। ଆପଣ ମୁଁ ଆଇଆଇସିଙ୍କ ପାଖକୁ ଯିବି କି ମୋ ବ୍ଲକ ଡେଭଲପମେଣ୍ଟ କାମ ହେଇପାରୁନି?
କାଲିଠୁ ଏମିତି ନବୀନ ପଟ୍ଟନାୟକଙ୍କ ସରକାର ଆମେ ଆଜ୍ଞା ଦେଖିନଥିଲୁ। 3 ଦିନ ହେଲା ଓଡିଶା 4 ଦିନ ହେଲା ଉଠୁଛି ପଡୁଛି। ସେ ଝିଅ ହସ୍ପିଟାଲ ଯାଉଛି, ତାକୁ ଚଟାଣ ଉପରେ ତା ମାକୁ ତା ଝିଅକୁ ଶୁଆଇ ଦଉଛନ୍ତି। ଇଏ ହଉଛି ବିକାଶ? ଇଏ ହଉଛି 2 ବର୍ଷ ପୂର୍ତ୍ତି ପାଳନ ଭାରତୀୟ ଜନତା ପାର୍ଟିର? କାହିଁକି ଚମେଲିକୁ ଇମିଡିଏଟଲି କାଲି ବେଡ୍ ଦିଆଗଲାନି? ସେ କହୁଛି ମୋ ଛାତିରେ ଯନ୍ତ୍ରଣା ହଉଛି। ତାକୁ କଣ ପାଇଁ ବଡ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉନି? ଭଲ ଟ୍ରିଟମେଣ୍ଟ କଣ ପାଇଁ କରାଯାଉନି? ଆମ ଚତୁର୍ଥ ଡିମାଣ୍ଡ, ଯୋଉ ସଙ୍ଗୀନ ଅପରାଧ ଚମେଲି ଯୋଉ ବିଡିଓଙ୍କ ବିରୁଦ୍ଧରେ ଆଣିଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତା ମୋବାଇଲକୁ ଚମେଲିକୁ ଫେରାଯାଉ, ଚମେଲି ଲୋକଙ୍କ ସାମ୍ନାରେ ପ୍ରମାଣ ରଖିବ। ଆଉ ମୋର କହିବା କଥା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଅଛନ୍ତି? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୁଆଡେ ମହିଳା ସଶକ୍ତିକରଣ, କଣ ରଜରେ ପାନ ଖାଇକି ପିଠା ଖାଇକି ବୁଲି ବୁଲିକି ମହିଳା ସଶକ୍ତିକରଣ କରୁଛନ୍ତି? ମହିଳା କମିଶନ କୁଆଡେ ଗଲା? କୁଆଡେ ସରକାର ଏତେ ଡିଫଙ୍କ୍ଟ, ସରକାର ଏତେ ବେମରିବା, ସରକାର ଏତେ ନିର୍ଲଜ, ଗୋଟେ ଝିଅ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ନା ବିଧାୟକ ମୋଟା ଅଙ୍କର ଟଙ୍କା ଦଉଛନ୍ତି, ଯୋଉଟା ଚମେଲି କହୁଛି ମୋଠୁ ବିଧାୟକ ଟଙ୍କା ମାଗୁଥିଲେ, ସେ ବିଧାୟକ ଟଙ୍କା ନେଇ କାହାକୁ ଭାଗ ଦଉଥିଲେ ଆପଣ ଇନକ୍ୱାରି କରନ୍ତୁ। ଏ ଚାରି ଦଫା କଥା ଆମେ କଲେକ୍ଟରଙ୍କୁ, ଏସପିଙ୍କୁ କହିଛୁ। ସରକାରଙ୍କ ଦ୍ଵାରା ଚାପାଗ୍ରସ୍ତ ନ ହେଇ ସରକାର ଆସିବ ଯିବ। ନବୀନ ବାବୁ ଅଫିସର ମାନଙ୍କୁ ଫ୍ରି ହ୍ୟାଣ୍ଡ କାମ କରିବାକୁ ଦେଇଥିଲେ। ମୋହନ ବାବୁ ଅଫିସର ମାନଙ୍କୁ କଣ୍ଟ୍ରୋଲ କରି ରଖିଛନ୍ତି, ନିଜ ଦଳର ବିଧାୟକଙ୍କ ଉପରେ ଆକ୍ସନ ନାହିଁ।